Present perfect class. ମୁଁ ମେଡ଼ିସିନ ଖାଇଛି। I have eaten medicine. Wrong. ମୁଁ ଚାହା ପିଇଛି। I have drunk tea. Wrong. ମୁଁ କଟକ ଯାଇଛି। I have gone to Cuttack. Wrong. ଏସବୁ ଡାଉଟ୍ କ୍ଲିୟର କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଡାଉଟ୍ କ୍ଲିୟର ହେଇଯିବ। ଯଦି present simple class, present progressive class ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଡିଟେଲ୍ସ ଯାଇକି ଦେଖିପାରିବେ। ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ଜମାରୁ ଟିକେ ବି ମିସ୍ କରିବେନି, ପୁରା ଧ୍ୟାନର ସହିତ ଦେଖିବେ, ବହୁତ କିଛି ଡାଉଟ୍ କ୍ଲିୟର ହେଇଯିବ। ପ୍ରଥମେ ପ୍ରେଜେଣ୍ଟ ପରଫେକ୍ଟକୁ ଚିହ୍ନିବା କିପରି? ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସକୁ ଚିହ୍ନିବା କିପରି? ସେଣ୍ଟେନ୍ସ ତ ଚିହ୍ନିଲେ ଇଂଲିଶରେ ତାକୁ ବନେଇବା। ଚାଲନ୍ତୁ, ପ୍ରଥମେ ପ୍ରେଜେଣ୍ଟ ପରଫେକ୍ଟ କହିଲେ, ପ୍ରେଜେଣ୍ଟ ପରଫେକ୍ଟ ଦୁଇଟାକୁ ବୁଝନ୍ତୁ। ପ୍ରେଜେଣ୍ଟ କହିଲେ ବର୍ତ୍ତମାନ, ଯେଉଁଟାକି ଛ, ଛା, ଛି ବ୍ୟବହାର ହୋଇଥିବ। ଛ, ଛା, ଛି, ଛୁ, ଛନ୍ତି ଏହି ଗୁଡ଼ିକ ବ୍ୟବହାର ହୋଇଥିବ। ଛ ମାଇଣ୍ଡରେ ରଖନ୍ତୁ, ଛ ବ୍ୟବହାର ହେଇଥିଲେ ଜାଣିନେବେ ପ୍ରେଜେଣ୍ଟ। ଛ ବ୍ୟବହାର ହୋଇଥିଲେ ଜାଣିନେବେ ପ୍ରେଜେଣ୍ଟ। ପରଫେକ୍ଟ କେମିତି ଜାଣିବେ? ପରଫେକ୍ଟ କହିଲେ ଇ ଉଚ୍ଚାରଣ ହୋଇଥିବ। ଇ ସହିତ ଛ, ଛି, ଛୁ ଯାହା ବି ଲାଗିଥାଉ, ତାହେଲେ ଜାଣିନେବେ ପ୍ରେଜେଣ୍ଟ ପରଫେକ୍ଟ। ପରଫେକ୍ଟ କହିଲେ ଇ, ତାହା ପାଷ୍ଟ ପରଫେକ୍ଟ ହେଉ, ପ୍ରେଜେଣ୍ଟ ପରଫେକ୍ଟ ହେଉ କି ଫ୍ୟୁଚର ପରଫେକ୍ଟ ହେଉ, ଇ ଉଚ୍ଚାରଣଟି ହୋଇଥିବ। ଇ ସାଙ୍ଗରେ ଯଦି ଛ ବ୍ୟବହାର ହୋଇଛି, ଛ ଉଚ୍ଚାରଣ ହୋଇଛି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ। ଯଦି ଇ ସାଙ୍ଗରେ ଲ, ଲା, ଲି ସବୁ ଉଚ୍ଚାରଣ ହୋଇଛି, ତାହେଲେ ପାଷ୍ଟ ପରଫେକ୍ଟ। ଯଦି ଇ ସାଙ୍ଗରେ ବ ବା ବି ଉଚ୍ଚାରଣ ହୋଇଥିବ, ତାହେଲେ ଫ୍ୟୁଚର ପରଫେକ୍ଟ ବୋଲି ଜାଣିନେବେ। ତାହେଲେ ଏଠାରେ ଆମେ ଯଦି ପ୍ରେଜେଣ୍ଟ ପରଫେକ୍ଟକୁ ଚିହ୍ନିବେ, ପ୍ରେଜେଣ୍ଟ କହିଲେ ଛ, ଛା, ଛି, ପରଫେକ୍ଟ କହିଲେ ଇ। ତାହେଲେ ଇ ସହିତ ଛ, ଛା, ଛି ଲାଗିଛି ମାନେ ଇ ପରଫେକ୍ଟ, ଛ, ଛା, ଛି ପ୍ରେଜେଣ୍ଟ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ। ଓକେ, ଚାଲନ୍ତୁ। ଇ ଛ, ଇ ଛ ଅର୍ଥ ଖାଇଛ, ପିଇଛ, ଖେଳିଛ, ଏଇଭଳି। ତୁମେ ଖାଇଛ, ତୁମେ ପିଇଛ, ତୁମେ ଖେଳିଛ, ଏଇଭଳି ସେଣ୍ଟେନ୍ସରେ ଉଚ୍ଚାରଣ ହେଉଥିବ। ଇ ଛି, ଇ ଛି କହିଲେ କି ସେ ଖାଇଛି, ରାମ ପିଇଛି, ସେ ଖେଳିଛି, ଏଇଭଳି। ଇ ଛୁ ଅର୍ଥ ଆମେ ଖାଇଛୁ, ଆମେ ପିଇଛୁ, ଆମେ ଖେଳିଛୁ, ଏଇଭଳି। ଇ ଛନ୍ତି, ଇ ଛନ୍ତି କହିଲେ କି ସେମାନେ ଖାଇଛନ୍ତି, ସେମାନେ ପିଇଛନ୍ତି, ସେମାନେ ଖେଳିଛନ୍ତି। ଇ ସହିତ ଇ ଉଚ୍ଚାରଣ ହେଉଛି କି ନାହିଁ, ଇଟା ବସିବା ହିଁ ଜରୁରୀ ନୁହେଁ। ଇ ଉଚ୍ଚାରଣ ହେଉଛି କି ନାହିଁ ପ୍ରତ୍ୟେକ ଭର୍ବରେ ଲକ୍ଷ୍ୟ କରିବେ। ଯଦି ଇ ବସିଛି ତ ଭଲ, ଇ ଯଦି ନ ବସିଛି ତାହେଲେ ଇ ଉଚ୍ଚାରଣ ହିଁ ହେଉଥିବ। ଇ ସହିତ ଛ, ତି, ଛ, ଛା, ଛି ଯାହା ବି ଉଚ୍ଚାରଣ ହେଉଥିବ। ଜାଣିନେବେ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ ମାଧ୍ୟମରେ ଜାଣିବା। ଷ୍ଟ୍ରକ୍ଚର ଜାଣିନିଅନ୍ତୁ। S plus have or has plus V3। ପ୍ରଥମେ ଷ୍ଟ୍ରକ୍ଚରକୁ ଭଲ ଭାବରେ ବୁଝି ନିଅନ୍ତୁ। ଏସ୍ କହିଲେ କ'ଣ, have has plus V3 କହିଲେ କ'ଣ? ଏସ୍ କହିଲେ କି ସବଜେକ୍ଟ। ସବଜେକ୍ଟ ଡିଟେଲ୍ସ ମୁଁ ବୁଝେଇ ସାରିଛି। ସବଜେକ୍ଟ କହିଲେ କି ମୁଁ, ତୁମେ, ଆମେ, ସେମାନେ, ସେ, ରାମ, ଯଦୁ, ଗୋପାଳ, ଏଇ ସବୁ subject. Have has, have has କହିଲେ କି helping verb. Helping verb have has. Have has କାହା ପାଖରେ ବ୍ୟବହାର ହେବ? Have ସମସ୍ତଙ୍କ ପାଖରେ ବ୍ୟବହାର ହେବ, କିନ୍ତୁ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରକୁ ଛାଡ଼ି, ଥର୍ଡ଼ ପର୍ସନ୍ ସିଙ୍ଗୁଲାରକୁ ଛାଡ଼ିଦେଲେ ବାକି ଯିଏ ରହିଲେ ସେଠାରେ ଆମେ have ବ୍ୟବହାର କରିବା। Okay, third person singular number ପାଖରେ କ'ଣ ବ୍ୟବହାର କରିବା? Has. Okay, has. Third person singular number ପାଖରେ ଆମେ ହେଜ୍ ବ୍ୟବହାର କରିବା, ଆଉ ବାକି ଯିଏ ରହିଲେ ସେମାନଙ୍କ ପାଖରେ ଆମେ have ବ୍ୟବହାର କରିବା। ଭର୍ବ V3, ଭର୍ବର ଥର୍ଡ଼ ଫର୍ମ ତ ଜାଣିଥିବ। ଇଟ୍, ଏଟ୍, ଇଟେନ୍ କହିଲେ କି ଥର୍ଡ଼ ଫର୍ମ ହେଉଛି ଇଟେନ୍। ଗୋ, ୱେଣ୍ଟ, ଗନ୍ କହିଲେ କି ଥର୍ଡ଼ ଫର୍ମ ହେଉଛି ଗୋର ଗନ୍। ଏବେ ସେଣ୍ଟେନ୍ସ ମାଧ୍ୟମରେ ଜାଣିବା। ଯେତେବେଳେ କହୁଛି କି ମୁଁ ଆସିଛି, I have come. ମୁଁ ଆସିଛି, I ପାଖରେ ଆମେ have ଲଗେଇବା। I have come, I have come. ମୁଁ ପାଣି ପିଇଛି। I have drunk water. ମୁଁ ଖାଦ୍ୟ ଖାଇଛି। I have eaten food. ମୁଁ ନାଚିଛି। I have danced. ମୁଁ ଭିଡ଼ିଓ ତିଆରି କରିସାରିଛି। କରିସାରିଛି ଯାହା, କରିଛି ମଧ୍ୟ ସେଇଆ, ସମାନ। କରିସାରିଛି। I have made a video. I have made a video. ମୁଁ ମେଡ଼ିସିନ ଖାଇଛି। ଏଇଟା ପ୍ରଥମରୁ ମୁଁ ତୁମକୁ କହିଥିଲି କ'ଣ ହେବ। ମୁଁ ମେଡ଼ିସିନ ଖାଇଛି ଯେତେବେଳେ ସାଧାରଣତଃ କହିଦିଅନ୍ତି କି "I have eaten medicine", କି ଯେଉଁମାନେ ଜାଣିନଥାନ୍ତି କି କହିଦିଅନ୍ତି କି "I have eaten medicine". I have eaten ନୁହେଁ, I have taken medicine. I have taken medicine.
କାହିଁକି କହିବା ଟେକେନ୍ ବି କାହିଁକି ଲାଗୁଛି, ସେଇଟା ବି ଜାଣିବା ଜରୁରୀ। ଏଠାରେ ଆମେ ଇଟେନ୍ କାହିଁକି ବସାଇଲେ? ଖାଇବାକୁ ତ ଆମେ ଇଟ୍ କୁହନ୍ତି, ଇଟେନ୍ ବ୍ୟବହାର କରିଥାନ୍ତେ। ଇଟେନ୍ ନ ବ୍ୟବହାର କରିକି ଆମେ ଟେକେନ୍ କାହିଁକି ବ୍ୟବହାର କଲେ? ଯେତେବେଳେ ଆମେ ଅତି ସୂକ୍ଷ୍ମ କାମ କରନ୍ତି, ଅତି ସୂକ୍ଷ୍ମ କାମ କହିଲେ କି ଚା ପିଇବା, ମେଡ଼ିସିନ ଖାଇବା, ଏଇଭଳି ଅତି ସୂକ୍ଷ୍ମ, ତାହେଲେ ସେଠାରେ ଆମେ ଟେକ୍ ବ୍ୟବହାର କରିବା। ଟେକ୍ର ବ୍ୟବହାର ମୁଁ ନେକ୍ସଟ କ୍ଲାସ୍ରେ ଶିଖେଇଦେବି ଟେକ୍। କିନ୍ତୁ ବର୍ତ୍ତମାନ ମନେ ରଖିଥାନ୍ତୁ କି ଅତି ସୂକ୍ଷ୍ମ କାମ ଯେଉଁଟାକି ଚାହା ପିଇବା, ମେଡ଼ିସିନ ଖାଇବା, ଏଇସବୁ ହେବ କି ଟେକ୍ ବ୍ୟବହାର କରିବା। ବ୍ରେକଫାଷ୍ଟ ଖାଇବା ତ କୁହନ୍ତି କି ମୁଁ ବ୍ରେକଫାଷ୍ଟ କରିସାରିଛି। I have taken breakfast. I have taken breakfast. ଏଠାରେ ଆମେ କରିସାରିଛି ଡନ୍ ବ୍ୟବହାର କରିବା। I have done breakfast wrong ହେଇଯିବ। I have taken breakfast ସେଇଭଳି କହିବା। ମୁଁ ଚାହା ପିଇଛି। I have drunk tea. Wrong. This sentence is wrong. I have taken tea. ମୁଁ କଟକ ଯାଇଛି। I have gone to Cuttack. Wrong. I have been to Cuttack. Because ଯେତେବେଳେ କହୁଛି କି ମୁଁ କଟକ ଯାଇଛି, ସେଇ ସମୟରେ ମୁଁ ତୁମ ପାଖରେ ଅଛି, ମୁଁ କଟକରେ ନାହିଁ, ମୁଁ ତୁମ ପାଖରେ ହିଁ ଅଛି, ତାହେଲେ କହିବା I have been to Cuttack or I have already gone to Cuttack. ଏହା ବି କହିପାରିବା, I have already gone to Cuttack. ଯଦି ଆମେ have ବ୍ୟବହାର କରୁଛନ୍ତି, ତାହେଲେ ଅଲରେଡ଼ି ବ୍ୟବହାର କରିବା। I have already gone to Cuttack. Have gone ସାଙ୍ଗରେ ବ୍ୟବହାର କରିବେ ନାହିଁ। I have already gone to Cuttack ବ୍ୟବହାର କରିବେ। ଧରାଯାଉ ଆମେ ଦୁଇ ଜଣ କଥା ହେଉଛନ୍ତି। ତୁମେ ମୋତେ ପଚାରିଲ କି ରାମ କୁଆଡ଼େ ଯାଇଛି? ମୁଁ କହିଲି କି ରାମ କଟକ ଯାଇଛି ଏବଂ ସେ ଯାଇଛି ମଧ୍ୟ, ସେ କଟକରେ ଅଛି, ବର୍ତ୍ତମାନ ସୁଦ୍ଧା ଘରକୁ ଆସିନାହିଁ କି ଫେରି ନାହିଁ, ସେ କଟକରେ ରହିଛି, ଯାଇଛି ଏବଂ ରହିଛି। ସେଠାରେ ଆମେ କହିବା କି Ram has gone to Cuttack. କ'ଣ କ୍ଲାସ୍ଟି ଇଣ୍ଟରେଷ୍ଟିଂ ହେଉଛି ତ? ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖିଥିବେ। ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ହେବ। ଚାଲନ୍ତୁ, ସେଇଭଳି ଯେମିତି ମୁଁର ବ୍ୟବହାର ଶିଖେଇଦେଲି, ସେଇଭଳି ତୁମେ, ଆମେ, ସେମାନେ, ତୁମେମାନେ ସେଣ୍ଟେନ୍ସ ବନେଇ ପାରିବ। ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଶିଖେଇ ଦେଉଛି କି ସେ ଆସିଛି। ଯେତେବେଳେ କହୁଛି କି ସେ ଆସିଛି, ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସେ ହୋଇଥିବାରୁ ତାହେଲେ ଆମେ ହେଲ୍ପିଂ ଭର୍ବ ବ୍ୟବହାର କରିବା କି has. He has come. He has come. ସେ ଆସିଛି। He has come. ସେ ପାଣି ପିଇଛି। He has drunk water. ସେ ଖାଦ୍ୟ ଖାଇଛି। He has eaten food. ସେ ପାଗଳ ହୋଇଯାଇଛି। He has gone mad ବା କହିପାରିବା he has become mad. ହୋଇଯାଇଛିକୁ ଆମେ ଦୁଇଟି ପ୍ରକାର କହିପାରିବା, ବିକମ୍ ଲଗେଇ କହିପାରିବା ବା ଗନ୍ ଲଗେଇ କହିପାରିବା। ଗୋର ଥର୍ଡ଼ ଫର୍ମ ଲଗେଇ କହିପାରିବା, ବିକମ୍ର ଥର୍ଡ଼ ଫର୍ମ ଲଗେଇବା। He has gone mad or he has become mad. Okay, ଏହାର ନେଗେଟିଭ୍ କରିବା। ନେଗେଟିଭ୍ ବହୁତ ସହଜ, ବହୁତ ସହଜ। ଯେତିକି ଆମେ ଶିଖିଲେ ପଜିଟିଭ୍ ସେଣ୍ଟେନ୍ସ, ପଜିଟିଭ୍ ସେଣ୍ଟେନ୍ସରେ ନେଗେଟିଭ୍ କଲେ, ନେଗେଟିଭ୍ ସେଣ୍ଟେନ୍ସ କେମିତି କରିବା ନା not ବ୍ୟବହାର କରିବା। Not କେଉଁଠାରେ ବ୍ୟବହାର କରିବା? Not helping verb ପାଖରେ ହିଁ ବ୍ୟବହାର କରିବା। ହେଲ୍ପିଂ ଭର୍ବ ପରେ not ବ୍ୟବହାର କରିଲେ ତାହା ହେଇଯିବ କି ନେଗେଟିଭ୍ ସେଣ୍ଟେନ୍ସ। ଯେତେବେଳେ କୁହାଯାଉଛି କି ମୁଁ ଆସିଛି, I have come. ଯଦି କୁହାଯିବ କି ନେଗେଟିଭ୍ ହେଇଯିବ କି ମୁଁ ଆସିନାହିଁ, ମୁଁ ଆସିଛିର ନେଗେଟିଭ୍ ହେବ କି ମୁଁ ଆସିନାହିଁ, ତାହେଲେ ହେବ not helping verb ପରେ ହିଁ ବ୍ୟବହାର କରିବା, have ପରେ। ତାହେଲେ I have come negative ହେଇଯିବ କି I have not come. I have not come. ମୁଁ ଆସିଛି, I have come. ମୁଁ ଆସିନାହିଁ, I have not come. ମୁଁ ପାଣି ପିଇଛି, I have drunk water. ମୁଁ ପାଣି ପିଇନାହିଁ, I have not drunk water. ମୁଁ ଖାଦ୍ୟ ଖାଇନାହିଁ, I have not eaten food. ମୁଁ ନାଚି ନାହିଁ, I have not danced. ମୁଁ ଭିଡ଼ିଓ ତିଆରି କରିନାହିଁ, I have not made a video. I have not made a video. ସେଇଭଳି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ବି ସେଇଭଳି ବ୍ୟବହାର ହେବ। ହ୍ୟାଜ୍ ପାଖରେ ଆମେ not ବ୍ୟବହାର କରିଦେବା। ସେ ଆସିଛି, He has come. ସେ ଆସିନାହିଁ, He has not come. ସେ ପାଣି ପିଇଛି, He has drunk water. ସେ ପାଣି ପିଇନାହିଁ, He has not drunk water. Next କ୍ଲାସ୍ରେ ଏହାର yes no positive question, yes no negative question and WH positive question, WH negative question, ଏସବୁ ଡିଟେଲ୍ସ ଜାଣିବା। ମୁଁ ତୁମକୁ 2 ବର୍ଷ ତଳୁ ଦେଖିଛି, ମୁଁ ତାଙ୍କୁ ପିଲାଟି ବେଳରୁ ଜାଣିଛି, ଏସବୁ ସେଣ୍ଟେନ୍ସରେ ନେକ୍ସଟ କ୍ଲାସ୍ରେ ଆମେ ସବୁ ଜାଣିବା। ଯଦି ଏଇ ଦୁଇଟି ସେଣ୍ଟେନ୍ସର ଇଂଲିଶ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଡିଟେଲ୍ସ ସବୁ କିଛି ବୁଝାଇଦେବି। ଭିଡ଼ିଓଟି କେଉଁଭଳି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ରଖିଥିବେ। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.